ମୁଁ ଜାଣିଛ, ଆଜି ମୁଁ ତମକୁ ୱେଟ୍ କରି କରି ଆଉ କିଛି ଖାଇଲିନି, ଖାଲି ବାଗେଇକି।
ଆଜି ଦିନ ସାରା ମେଥି ଶାଗ ପାଳଙ୍ଗ ଶାଗରେ ତିଆରି, ତା ସହିତ ବଢ଼ି ମିଶିଥିଲା, ପିଠଉ କରିକି ଆଜି ଖାଇଛି। କ'ଣ ପାଇଁ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଡ୍ରାଏ ଫ୍ରୁଟ୍ସ ଖାଇସାରିବା ପରେ ବର୍ତ୍ତମାନ ବନେଇ ଦେଇଛି ଏଠି ଓଟ୍ସ, ମାନେ ଗ୍ରାଇଣ୍ଡିଙ୍ଗ କରିନି, ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ମିଶାଇ ଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ। ତ ବର୍ତ୍ତମାନ ଆମର ଓଟ୍ସ ରେଡ଼ି। ବହୁତ ପାଣିଆ କରିଦେଲି, ତା ସହିତ କିଛି ଗ୍ରେପ୍ସ ଆଣିଦେଇଛି। କାଲିଠୁ ମୁଁ ଅର୍ଡ଼ର କରିଥିଲି, କିନ୍ତୁ ଏରା ପାଚିନି। ଯେତେବେଳେ ପାଚିଥିଲା କାଲି ଖାଇଥିଲି, ଏରା ସବୁ କଞ୍ଚା କଞ୍ଚା ଟିକେ ଅଛି, ଆଉ ଭିତରେ ପାଚିଲା ଦେଖିକି ଖାଇବି। ଆଉ ବହୁତ ପାଣିଆ କରିଦେଲି, ଟିକେ ବହଳିଆ କରିବାର ଥିଲା। 11:10 ଆସିକି ହେଲାଣି, ମୁଁ ଉଠିଲି 9:30ରେ। 9:30ରେ ଉଠିକି ଆଉ ରୋଷେଇ ବୋଷେଇ କିଛି କରିହେବନି, ସେଇଥିପାଇଁ ୟାକୁ ତାକୁ ଖାଇକି ପେଟ ପୁରେଇବା କଥା। ତାପରେ 12ଟା ବେଳକୁ ରୋଷେଇ କରିବା। ଧୋଇଦେବା ଆଗ। ଖଟା ପ୍ରବଳ। ହଉ, ତ ବର୍ତ୍ତମାନ ଖାଇସାରିଲେ ଚାଲୁ ଟିକେ ଡାଲଚିନି ଟି କରି ପିଇବା। ଟି ପିଇ ସାରିବା, ତାପରେ ଅଧଘଣ୍ଟା ଖଣ୍ଡେ ରେଷ୍ଟ, ତାପରେ ଯାଇକି ରୋଷେଇବାସ କ'ଣ କରିବା। ଗୁଜୁରାତି ରାତିରେ ସବୁ ଧୁଆ ଧୁଇ କରି ରଖିଥିଲି, କିନ୍ତୁ ସଜାଇନି, ସେମିତି ସବୁ ଖାଇଛି। ଏକ ଖୋଲୁନି। ଡାଲଚିନିଟା କୁଆଡ଼େ ଗଲା? ତେଜପତ୍ର ଗୋଟେ ପକେଇଦେବା, ତେଜପତ୍ର ଗୋଟେ ପକେଇଦେବା ରହିକି ବାସ୍। ସେଥିରେ ଗୋଟିଏ ଫରକ, ମାନେ ଟି ଆଉ ଡାଲଚିନି ଟିରେ ଲୁଣ ପକେଇବିନି କି ଚା ପକେଇବିନି, ଆଉ ଖାଲି ଅଦା ଏଇଟା ସବୁ ପଡ଼ିବ। ଆଉ ଫୁଟିଗଲାଣି ବର୍ତ୍ତମାନ। ସେତିକି ପକେଇବା ଟିକେ। ଜଲ୍ଦି ଜଲ୍ଦି ହେଇଗଲା, ଟିକେ ପିଇଦେବା ଜଲ୍ଦି ଜଲ୍ଦି। ମୋ ଭଏସଟା ଆଜି କାହିଁ ଏତେ ଇଏ ଲାଗୁଛି। ଆକ୍ଚୁଆଲି ଗ୍ୟାସ୍ରେ କରିଥାନ୍ତି, ବଟ୍ ମୁଁ ଗ୍ୟାସ୍ଟା ନା ତଳ ଆଡ଼ୁ ଖୋଲି ପାରୁନି, ସେଥିପାଇଁ ମୁଁ ଏଇଥିରେ କରିଦେଲି। ଆଉ ତ ରେଡ଼ି ହେଇଗଲା ବର୍ତ୍ତମାନ ଆମର ଟି। ବନ୍ଦ କରିଦେବା ଆଗ। ତାତିନି ଆଉ କ'ଣ। ଚା ଛଣ୍ଟା। ଟି ବର୍ତ୍ତମାନ ରେଡ଼ି।
ହେଲେ ଗ୍ୟାସ୍ରେ ଟିକେ କରିଥାନ୍ତି, କିନ୍ତୁ ଗ୍ୟାସ୍ଟା ରାଜା ତଳ ଆଡ଼ୁ ପୁରାପୁରି ଜୋରରେ ଦେଇ ଦେଇଛନ୍ତି, ତାକୁ ଖୋଲି ହେଉନି ଟୋଟାଲି। ସେଥିପାଇଁ ମୁଁ କହିଲି ଖାଇ ତ ସାରିଲାଣି, ଆଉ ତ ମୋତେ ଭୋକ ହେବାର ବି ନାହିଁ। ଗୋଟେ ବେଳକୁ ଭୋକ ହେବ ତ ରାଜା ଆସିବେ ଏବେ 12ଟା 12:30 ବେଳକୁ ଆସିବେ। ସେ ଖୋଲିଲେ ସାଙ୍ଗେ ସାଙ୍ଗେ କ'ଣ ଦୁଇଟା କରିଦେବୁ। ଆଉ ଅଣ୍ଡା ଅଛି, ମାଛ ବି ଅଛି। ମାଛ ତରକାରୀ ନହେଲେ ଅଣ୍ଡା ତରକାରୀ ହେଇଯିବ। ଦୁଇପଟ କଲେ ସାଙ୍ଗେ ସାଙ୍ଗେ ହେଇଯିବ। ଏଥିରେ ମୁଁ ବର୍ତ୍ତମାନ କାଟିକି ରଖିଦେଇଛି ପୋଇ ପତ୍ର ଆଉ ମେଥି ପତ୍ର ଆଉ ପାଳଙ୍ଗ ପତ୍ର, ସବୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ତାପରେ ଏଇଟା ପକାଇଦେବା ପିଆଜ କିଛି। ଆଜି ପିଠଉ କରିଦେବା ଏଥିରେ, କାରଣ ପାଳଙ୍ଗ ଶାଗରେ ଡାଲି କରି ମୋତେ ଏତେ ଭଲ ଲାଗୁନି, ତ ସେଥିପାଇଁ କି ପିଠଉ କରି ଖାଇ ତ ଯେମିତି ହେଲେ ତ ଖାଇ ହେବ ନା, ପେଟକୁ ତ ଯିବ। ଆଉ ତାପରେ ବଡ଼ିକୁ ବତୁରେଇ ଦେଇଥିଲି, ତାକୁ ପୁରାପୁରି ଏମିତି ପିସ୍ କରିକି ରଖିଦେଇଛି। ଏଥିରେ ବର୍ତ୍ତମାନ ପକାଇବା ସୁଜି। ଆଉ ରାଇସ୍ ଫ୍ଲୋର୍। ରାଇସ୍ ଫ୍ଲୋର୍ ପକାଇ ସାରିଲା ପରେ ଲୁଣ ପକାଇଦେବା ଟିକେ। ଆରେ, ଚାମଚଟା କୋଉଠି ଥୁଆ ହେଲା କେଜାଣି, ଆଉ ପାଉନି ଚାମଚ। ଆଉ ଲାଷ୍ଟରେ ଅଦା ରସୁଣ ପେଷ୍ଟ। ବାସ୍, ରେଡ଼ି ସବୁ, ଆଉ କିଛି ପଡ଼ିବନି ଏଥିରେ। ତାକୁ ଭଲ ଭାବେ ପୁରା ଚକଡ଼ିବା ତ ଅଟୋମେଟିକ୍ ଏଥିରୁ ପାଣି ବାହାରିବ। ଏଥିରେ ପାଣି ଦେବା କିଛି ଦରକାର ନାହିଁ। ଯେଉଁ ଶାଗ ମିଶିଛି, ଶାଗରୁ ପୁରା ପାଣି ବାହାରିବ ଅଟୋମେଟିକ୍। ପୁରା ଏମିତି ହେଇଯିବ। ପ୍ରଥମେ ପ୍ରଥମେ ତ ଏମିତି ହେବ, ତାପରେ ପୁରାପୁରି ସବୁ ମିଶିଯିବ। ଭୋକ ଜୋର ଲାଗିଲାଣି। ହେଇଗଲାଣି। ତାର ହଉ, ଆମେ ଚାଲ ଖାଇବା ଦୁଇଟା। ଆଉ ଗୋଟେ ବସିଛି। ୱାଓ! ମୁଁ ଜାଣିଛ, ଆଜି ମୁଁ ତମକୁ ୱେଟ୍ କରି କରି ଆଉ କିଛି ଖାଇଲିନି, ଖାଲି ପିଠଉ କରିକି ଖାଇଛି, କାରଣ ତମ ଗ୍ୟାସଟା ଆଜି ଅନ୍ ହେଲାନି।
ଓକେ।
ହେଲା, ମୁଁ ଆଜି ଭାତ ବି ଖାଇନି, ଖାଲି ପିଠଉ କରିକି ଖାଇଦେଲି।
ପିଠଉ କାଇଁ?
ପିଠଉ ଏଇଥିରେ ଥୁଆ ହେଇଛି ଦୁଇଟା।
ଚାଲ ଖାଇବା।
ଆଉ ଏଠି ମୁଁ ବର୍ତ୍ତମାନ ଚା ବସେଇଛି। ଇଏ ଆସିକି ଗ୍ୟାସ୍ ଅନ୍ କଲେ, କହିଲେ ମୁଁ ଦ୍ୱିପହରେ ଆସିବି, ଆଉ ଆସିଲୁନି। ମୁଁ ପୁରା ଭୋକିଲା ହେଲା। ରାତିରେ କ'ଣ ଖାନା? ହଁ, ରାତିରେ କ'ଣ ଖାନା? ହୁଁ।
जूस पिला दो मौसम का।
मुझे साफ साफ पता चल रहा है।
क्या पता चल रहा है?
बता दो ना, किस कलर का आज खाना बना रहे हो?
ए व्हाइट एग और राइस।
ओनली व्हाइट व्हाइट, थोड़ा रेड रेड कुछ बना।
ଚାରେ ତେଲ ପକେଇ ନା କଣ? ରାଜା, ଟିକେ କାଢ଼ିଦେବ ନା, ମୁଁ କାଟି ପାରିବି।
अबे रा।
କହ।
ଆରେ ମେଥି ପକା ଟିକେ।
ଆଉ ପଛରେ ପକେଇଦେବି ମେଥି।
କେତେ ଗ୍ଲାସ ଚାଉଳ?
ଗୋଟେ ଗ୍ଲାସ୍, ଅଧା ବିରି। ରାଜା।
ହେଁ?
ଆମେ ହନୁମାନ।
କାଇଁ, ମୋ ନାଙ୍ଗୁଡ଼ରେ ନିଆଁ ଲାଗିବ ନା କଣ?
ବାଗେଇକି।
ଏ ଭାଇ।
କହିଲେ ବାଗେଇକି ଗଲାଣି ହେରି ପାଣି ବାବୁ।
ଇଏ ଭାଇ।
ନଡ଼ିଆ ନାହିଁ ରେ।
ଭାଇ, ଏରେ ନଡ଼ିଆ ନାହିଁ ରେ ଭାଇ। ନଡ଼ିଆ ଦେଖ, ପୁରା ପାଣି ପୁରା ଫୁଲ।
ସେଇ ହିସାବରେ କାଟିଛି ଆଉ ସେମିତି ଆଉ।
ଭାଇ, ଏଇଠି ଖୋଲିଲା ଆସି କେତେଟା ଅଛି, ଇଏ ମାଇଲା ଛିଟକା ଦେଖୁନ, ହେଇଆଡ଼େ ଯାଇକି ପଡ଼ିଛି। ଦେଖ କେତେ ପାଣି ବାହାରୁଛି।
ଏଇଟା ମିଠା ହଉ, ସେଇଟା କାଲି କେମିତି ଗୋଟେ ଲାଗୁଥିଲା। ବର୍ତ୍ତମାନ ବାହାରିଲା ପାଣି।
ଭାଇ, ଇଏ ତ ପ୍ରବଳ ହବ, 400 ml ହବ, 300 ପ୍ଲସ୍।
ତମେ ପିଇବନି?
ମୋର ମୁଁ କାଲି ପିଇବି ଦିଟା।
କି ଆଜି ପିଉନ?
ମୁଁ କାଇଁ ଆଜି ପିଇବି?
କାହିଁକି?
କାଲି ଜିମ୍ ନେଇକି ଯିବି, ପିଇବି।
ଜିମ୍ ନେଇକି ଯିବ?
ଜିମ୍ରେ ପିଇବି।
ବୋପା।
ଜିମ୍ରେ ଗଲେ ପିଇବି, ଦେଖେଇକି ଯିବି। ଦେଖ, मैं नारियल पानी पी रहा हूँ।
ସିଏ ତମେ ନାରିୟଲ ନେଇକି ଯିବ, ସିଏ ନା ନାରିୟଲ ଡବା କିଣିକି ନେଇକି ଯାଇଥିବେ।
ମୁଁ କହିବି, ମୁଡ୍ ଅଫ୍ मेरा, नारियल पानी पिला तो। ମୁଣ୍ଡ କେମିତି କଣ
ତମର ମୁଣ୍ଡ ସବୁବେଳେ କହୁଛି। ବର୍ତ୍ତମାନ ମୁଁ ଏଠି ବନେଇ ଦେଇଛି ଏଗ୍ କରି ୱିଥ୍ Rice, white rice.
White rice. बता दो ना किस कलर।
କାଲି ଯେହେତୁ ସଣ୍ଡେ ଅଛି, ତ ସେଥିପାଇଁ କି ଏବେଠୁ ରାତିରେ ବତୁରେଇ ଦେଇଥିଲି ଚାଉଳକୁ। ଇଏ ଏ ରାତିରେ ଶୋଇଲା ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବା, ସକାଳୁ ପୁରା ଫୁଲି ଯାଇଥିବ। ଆଚ୍ଛା, ତମେ ଗ୍ରାଇଣ୍ଡିଙ୍ଗ କରିବ ତ। କେତେ ଦିନ ପରେ ମୁଁ ଆଜି ଏଗ୍ କରି ବନେଇଛି। ତା ସହିତ ମୋ ପିଆଜ ବି। ଏ ଭାଇ, ଏ ସ୍ୱାର୍ଥପର ଯେ ନିଜ ପାଇଁ ଆଣିଦେଉଛନ୍ତି, ମୋ ପାଇଁ ଆଣୁନାହାନ୍ତି।
ବାଢ଼ି ଦେବି ତମ ପାଇଁ।
ହଁ, ବାଢ଼ି ଦଉନ।